ହିଷ୍ଟ୍ରିଆ ସ୍ୱାମୀର ଛତରାମି ନିଶା। ଝିଅଙ୍କୁ ଦେଖିଲେ ଖୋଲି ଦିଏ ଗାମୁଛା, ଝିଅଙ୍କୁ ଦେଖିଲେ ମାରେ କମେଣ୍ଟ, ଝିଅଙ୍କୁ ଦେଖିଲେ ମନ ଭିତରେ ଯେମିତି ତାର ସିଂହରଣ ଖେଳିଯାଏ। ସ୍ତ୍ରୀକୁ ବି ଭଲ ପାଉଥିଲା, ହେଲେ ଶେଷରେ ସେହି ସ୍ତ୍ରୀକୁ ପିଟି ପିଟି ମାରିଦେଲା। ଆଉ ରାତି ସାରା ସ୍ତ୍ରୀ ପାଖରେ ଜଗି ବସିଥିଲା ହିଷ୍ଟିରିଆ ସ୍ୱାମୀ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଲୋକେ କହୁଛନ୍ତି। ଲୋକେ କହୁଛନ୍ତି ସେ କୁଆଡ଼େ ଗୋଟେ ହିଷ୍ଟିରିଆ, ତାର ଅନେକ ପାପ ନଜର ରହିଛି। ଝିଅଙ୍କୁ ଦେଖିଲେ ତା ମନ ଖାଲି କୁତୁ କୁତୁ ହୁଏ। ଝିଅଙ୍କୁ ଦେଖିଲେ ଲାଇନ୍ ମାରିବା ସହ କମେଣ୍ଟ ମଧ୍ୟ ମାରେ। ତୁଚ୍ଛା କଳି ହୁଡ଼ିଆଟା ସେ, ଲୋକଙ୍କୁ ଡାକି କଜିଆ କରେ। ଦ୍ୱିତୀୟ ବିବାହ କରି ମଧ୍ୟ ପ୍ରେମ ନିଶା ଉତୁରି ନଥିଲା ହିଷ୍ଟ୍ରିଆ ସ୍ୱାମୀର। ଆହୁରି ମନ ଖୋଜୁଥିଲା ନୂଆ ନୂଆ ପ୍ରେମ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ସ୍ଥାନୀୟ ଲୋକେ କହୁଛନ୍ତି, ଶୁଣି ନିଅନ୍ତୁ।
ତାର ହିଷ୍ଟ୍ରିଆ ଦୋଷ ଅଛି। ଖାଣ୍ଟି ଓଡ଼ିଆରେ କହିଲେ ବାବା, ହିଷ୍ଟ୍ରିଆ ଦୋଷ ଅଛି। ମାନେ ଲୋକଙ୍କୁ ଦେଖିଲେ, ଝିଅ ଛୁଆଙ୍କୁ ଦେଖିଲେ ତାର କ'ଣ ହୁଏ କେଜାଣି, ଆମେ ବି ଜାଣିପାରୁନି। ତାକୁ ଫାଶୀ ଅର୍ଡର ହବା ଦରକାର। ଇଏ ଲୋକ ବଞ୍ଚିଲେ ଏମିତି ବହୁତ ଲୋକଙ୍କ ଜୀବନ। ହଁ, ହିଷ୍ଟ୍ରିଆ, ଏଇଟା ପୁରା ହିଷ୍ଟ୍ରିଆଟେ। ଝିଅମାନଙ୍କୁ ଲାଇନ୍ ମାରିବ, ଝିଅମାନଙ୍କୁ ହଇରାଣ କରିବ, କମେଣ୍ଟ ପାସ୍ କରିବ, ତାର ଏ ଅଭ୍ୟାସ ଅଛି। ଚୁଛା କଳୁଡ଼ିଆଟା, ସମସ୍ତଙ୍କ ସାଙ୍ଗରେ ଗୋଡ଼େଇ ଗୋଡ଼େଇ କଳି କରିବ। ତାକୁ ବାଡ଼ାବାଡ଼ି କରିକିରି ତାକୁ ସିଏ ହିଁ ମରିଛି। ଆଉ ତା ବାପା ମା ବି ଏଥିରେ ସହଯୋଗରେ ଅଛନ୍ତି। କାହିଁକି କହିଲେ ସେମାନେ ଦୋଷୀ କେବେ ମାନନ୍ତିନି, କିନ୍ତୁ ଏଥିରେ ଯଦି ନହାନ୍ତି ତାହେଲେ ସେକେଣ୍ଡ ମ୍ୟାରେଜ କାହିଁକି କରଉଥିଲେ ସେ ପୁଅକୁ? କିନ୍ତୁ ଆକୁ ଫାଶୀ ଅର୍ଡର ହବା ଦରକାର। ଇଏ ଲୋକ ବଞ୍ଚିଲେ ଏମିତି ବହୁତ ଲୋକଙ୍କ ଜୀବନ। ହଁ, ହିଷ୍ଟ୍ରିଆ, ଏଇଟା ପୁରା ହିଷ୍ଟ୍ରିଆଟେ। କିନ୍ତୁ ଆକୁ କ୍ଷମା ନ କରିବା ଦରକାର ନାହିଁ। ଆଉ ଯଦି କ୍ଷମା କରିବେ ଆମେ, କିନ୍ତୁ ଆମ ପିଲା ଛୁଆ କ'ଣ ଶିକ୍ଷା ପାଇବେ? ଆମେ ବି ପୁଅ ଝିଅ ଜନ୍ମ କରିଛୁ। ଇଏ ଗାଁ ସାରା ବଦନାମ କ'ଣ ହବ ଯେ ଇଏ ଦୁର୍ଗାପୁର ପାଟଣା, ଇଏ ବାସୁଆ ଘାଇରେ ଇଏ ଏମିତି ଲୋକ ମର୍ଡର କରିକି ଏମିତି ଏମିତି କରୁଛନ୍ତି। କିନ୍ତୁ ଗାଁର ବଦନାମ ହଉନି, ଗାଁର ନାଁ ପଡୁନି। ତା ମାନେ କ'ଣ ସମସ୍ତେ ସେଇଆ? ଆମେ ମାନେ କ'ଣ ଘର କରି ରହିନୁ? ଆମ ମାନଙ୍କର ପିଲା ଛୁଆ ଧରି ଚଳିନୁ? ଆମ ପିଲା ବି କ'ଣ ଶିକ୍ଷା ପାଇବେ? ଇଏ ଜାଣ ଇଏ ଏମିତି କରିବ, ତାହେଲେ ଯଦି ବାପା ମା ସହଯୋଗ ନ କରିବେ, ତାକୁ ଭିତରୁ ବାହାର ନ କରିବେ, ତାହେଲେ ଆମେ ଜାଣିବୁ ଯେ ଇଏ ପ୍ରକୃତ ବାପା ମା ତାର। ଆଉ ଯଦି ୟା ପରେ ବାହାର କଲେ, ଏଠି ଏମାନେ ଘର ଦ୍ୱାର କରି ରହିବାଟା ଠିକ ନୁହଁ।
ପାରିବାରିକ କଳହକୁ ନେଇ ପୁଣି ରକ୍ତ ରଞ୍ଜିତ ହୋଇଛି ରାଜଧାନୀ। ରାଜଧାନୀ ଭୁବନେଶ୍ୱରରେ ଏବେ ଦିନକୁ ଦିନ ଆତ୍ମହତ୍ୟା ଏବଂ ମୃତ୍ୟୁର କାହାଣୀ ରାଜଧାନୀବାସୀଙ୍କ ମୁହଁରେ ନାଚି ଯାଉଛି ଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ ମଧ୍ୟ କରିଦେଉଛି। ପ୍ରତିଦିନ ସ୍ମାର୍ଟ ସିଟି ରାଜଧାନୀରେ ଏପରି ଅମାନୁଷିକ କାଣ୍ଡ ଘଟିବାରେ ଲାଗିଛି। କେତେବେଳେ ସ୍ୱାମୀ ସ୍ତ୍ରୀକୁ ପିଟି ପିଟି ହତ୍ୟା କରୁଛି ତ ଆଉ କେତେବେଳେ ବନ୍ଦ ଘରୁ ସ୍ୱାମୀ ସ୍ତ୍ରୀ ସମେତ 15 ମାସର ଶିଶୁ କନ୍ୟାର ଝୁଲନ୍ତା ମୃତଦେହ ମିଳୁଛି ତ ପୁଣି ଆଉ କେତେବେଳେ ସ୍ୱାମୀ ନିଜ ପତ୍ନୀ ସମେତ ଶାଳୀକୁ ହାଣି ହତ୍ୟା କରୁଛି। ଏବେ ସତେ ଯେମିତି ରାଜଧାନୀରେ ହତ୍ୟା ଆଉ ଆତ୍ମହତ୍ୟା ଟ୍ରେଣ୍ଡ ପାଲଟି ଗଲାଣି ଆଜ୍ଞା। ଯୌତୁକ ପାଇଁ ସ୍ୱାମୀ ସ୍ତ୍ରୀକୁ ମାରିଦେଉଛି ତ ଆଉ କୋଉଠି ପରକ୍ରିୟା ପ୍ରୀତି ପାଇଁ ସ୍ତ୍ରୀ ସ୍ୱାମୀକୁ ମାରିବାକୁ ସୁପାରି କିଲର ଲଗାଉଛି। ସୌଭାଗ୍ୟ ରଞ୍ଜନ, ଏହି ନାଁ ଶୁଣିଲେ ଯେ କେହି କହିବ ଯେ ଏଇ ଲୋକଟି କେତେ ସରଳ ଆଉ କେତେ ନିରୀହ। ହେଲେ ନା ଆଜ୍ଞା, ଏହି ନାଁ ପଛରେ ଲୁଚି ରହିଛି ପିଶାଚର ମନୋବୃତ୍ତି, ଯିଏକି ନିଜ ସ୍ତ୍ରୀକୁ ପିଟି ପିଟି ମାରି ଦେଇଛି। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ରାଜଧାନୀ ଭୁବନେଶ୍ୱରର ଶହୀଦନଗର ଥାନା ବାସୁଆ ଘାଇରେ ଦେଖିବାକୁ ମିଳିଛି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ ପିଟି ପିଟି ମାରି ଦେଇଛି ସ୍ୱାମୀ। ମୃତ ମହିଳା ହେଲେ ଲିଳିମା ଦାସ। ସେ 2018 ମସିହାରେ ଦୁର୍ଗାପୁର ପାଟଣା ଅଞ୍ଚଳରେ ରହୁଥିବା ସୌଭାଗ୍ୟ ରଞ୍ଜନକୁ ବିବାହ କରିଥିଲେ। ସୌଭାଗ୍ୟଙ୍କର ଦ୍ୱିତୀୟ ପତ୍ନୀ ଥିଲେ ଲିଳିମା। ବାହାଘର ପରଠୁ ଦୁହିଁଙ୍କ ଭିତରେ ପ୍ରତିଦିନ ଝଗଡ଼ା ଲାଗି ରହୁଥିଲା। ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାମ କରୁଥିଲା ସୌଭାଗ୍ୟ। ଲିଳିମା ଏବଂ ସୌଭାଗ୍ୟର 5 ବର୍ଷର ଝିଅଟିଏ ମଧ୍ୟ ଅଛି। ସୌଭାଗ୍ୟର ଟିକେ ମୁଣ୍ଡ ଦୋଷ ଅଛି ବୋଲି ସୌଭାଗ୍ୟଙ୍କ ବାପା ମା କୁହନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି, ପୁଅ ଆମକୁ ବାଡ଼ାଏ, ହେଲେ ତା ସ୍ତ୍ରୀକୁ ବହୁତ ଭଲ ପାଏ, ତା ସ୍ତ୍ରୀକୁ ବୁଲେଇବାକୁ ନିଏ। ହେଲେ ଗତ ରାତିରେ ତାର କଣ ହେଲା କେଜାଣି, ସୌଭାଗ୍ୟ ନିଜ ବାପାଙ୍କୁ ବାଡ଼ାବାଡ଼ି କରିଥିଲା। ବାପା ଦୌଡ଼ି ପଳେଇଥିବା ବେଳେ ସ୍ତ୍ରୀ ସ୍ୱାମୀ ମାଡ଼ର ଶିକାର ହୋଇଥିଲେ। ଆଉ ତାପରେ ପିଶାଚ ସ୍ୱାମୀ ସବୁ ରାଗକୁ ସ୍ତ୍ରୀ ଉପରେ ସାରି ଦେଇଥିଲା। ସ୍ତ୍ରୀ ଲିଲିମାଙ୍କୁ ପିଟି ପିଟି ଗୁରୁତର କରିବା ପରେ ପାଖରେ ଥିବା ଏକ ଓଜନିଆ ଜିନିଷରେ ସ୍ତ୍ରୀ ମୁଣ୍ଡକୁ ଛେଚି ଦେଇଥିଲା। ପ୍ରବଳ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ହିଁ ଆଖି ବୁଜିଥିଲେ ନୀଳିମା। କୁନି ଝିଅ ବି କହୁଛି, ବାପା ମୋ ମାକୁ ପିଟି ପିଟି ମାରି ଦେଇଛି।
ଆମକୁ ଇଏ ଗାଁର ବିଶେଷ ସୂତ୍ରରୁ ଖବର ମିଳିଥିଲା, ଜଣେ ବିବାହିତ ମହିଳା ଲିଲି ଦାସ, ତାଙ୍କର ଡେଡ୍ ବଡି ତାଙ୍କର ହଜବେଣ୍ଡଙ୍କ ଘର ଯେଉଁଠି ଅଛି ସେଠି ପଡ଼ିଛି। ତ ଏଇ ଖବର ପାଇଲା ପରେ ଆମେ ଏଠିକୁ ଆସିଛୁ। ଯିଏ ମୃତକ ଅଛନ୍ତି ଲିଲି ଦାସ, ତାଙ୍କର ପରିବାର ବର୍ଗ ଦଶପଲ୍ଲାରେ ରୁହନ୍ତି। ସେମାନଙ୍କୁ ଖବର ଦିଆଯାଇଛି, ସେମାନେ ରାସ୍ତାରେ ଅଛନ୍ତି। ସେମାନେ ଆସିଲା ପରେ ଆନୁଷ୍ଠାନିକ ଭାବେ ରିପୋର୍ଟ ଦେଲା ପରେ ଆମର ତଦନ୍ତ ଆଗକୁ ହେବ। ଏବେ କିନ୍ତୁ ଆମର ସାଇଣ୍ଟିଫିକ୍ ଟିମ୍ ପ୍ରେଜେନ୍ସରେ ଆମେ ଘଟଣାସ୍ଥଳ ପରିଦର୍ଶନ କରିଛୁ। ଯାହା ବି ଫିଜିକାଲ କ୍ଲୁ, ଇନକ୍ରିମିନେଟିଂ ଆର୍ଟିକଲ ଅଛି, ସ୍ପଟରୁ କଲେକ୍ସନ କରାହେଉଛି ଆଉ ବିଭିନ୍ନ ସାକ୍ଷୀମାନଙ୍କର ବୟାନ ମଧ୍ୟ ରେକର୍ଡ।
ତେବେ ସବୁଠାରୁ ବଡ଼ କଥା ହେଲା, ହତ୍ୟାକାରୀ ହତ୍ୟାକାଣ୍ଡ ଘଟାଇବା ପରେ ଫେରାର ନ ହୋଇ ଘରେ ରାତି ସାରା ମୃତଦେହ ଜଗି ବସିଥିଲା ସ୍ୱାମୀ ସୌଭାଗ୍ୟ। ଆଜି ସକାଳୁ ପଡ଼ୋଶୀ ଏହା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ନରରୂପୀ ରାକ୍ଷସ ସ୍ୱାମୀ ସୌଭାଗ୍ୟକୁ ଗିରଫ ମଧ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, କେଉଁ କାରଣକୁ ନେଇ ପାରିବାରିକ କଳହ ଲାଗି ରହିଥିଲା? ଏହି ହତ୍ୟାକାଣ୍ଡ ପଛରେ ସମ୍ପତ୍ତି ବିବାଦ ନା ପରକ୍ରିୟା ପ୍ରୀତି ନା ଆଉ କିଛି, ତାର ସଠିକ ତଥ୍ୟ ଖୋଳତାଡ଼ କରୁଛି police. Bureau report, A1 Odia.